ସେଇଥିପାଇଁ କହୁଛି, ମନକୁ ମନ ଗାମୁଛାରେ ଗଣ୍ଠି ପକେଇ ଦେ, ଦେଖିବୁ ଆତ୍ମାକୁ ଆତ୍ମା ଲୁଙ୍ଗିରେ ଗଣ୍ଠି ପଡିଯିବ।
ଏ, ମୁଁ ଦେଖୁଛି ତମେ ପାଗେଳି ଲୋକ ଛାଡ଼ିବନି ଆଉ।
ହେଇଯା ସଜନୀ ଲୋ, ପାଗେଳି ହେଇଯା। ତୁ ପାଗେଳି କି ମୁଁ ପାଗଳ, ପାଗଳ ପାଗଳିଙ୍କର ହବ ମହାମିଳନ।
ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ଭୁଲି ଯାଅ।
ସଜନୀ, ତୁ ମତେ ଭୁଲି ଯିବା ପାଇଁ ହାତ କଣ ଯୋଡୁଛୁ? ତୋତେ ପାଇବା ପାଇଁ ତ ଫଡିଆ ତଳେ ମୁଁ ପଡୁଛି।
ଆରେ।
ସଜନୀ ଲୋ, ତୋ ଫଡିଆ ଦେଖା। ସଜନୀ, ସଜନୀ, ସଜନୀ।
ସଜନୀ ବୋଲି ଡାକନି ମତେ। ତମ ବାରମ୍ବାର ସେ ସଜନୀ ସଜନୀ ଶୁଣି ଶୁଣି ମୁଁ ପୁରାପୁରି ଅଣନିଶ୍ୱାସୀ ହେଇସାରିଲିଣି।
ତୁ ମିଛ କହୁଛୁ। ତୋତେ ବା ସଜନୀ ବୋଲି ଡାକିଲେ ତୁ ଶାନ୍ତିରେ ନିଶ୍ୱାସ ମାରୁ।
ସେଇ ଜଣେ ମଣିଷ ମତେ ସଜନୀ ବୋଲି ଡାକିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରେ, ଆଉ ସେଇ ଜଣେ ମଣିଷ ମତେ ସଜନୀ ବୋଲି ଡାକିଲେ ମୋ ମନଟା ଖୁସିରେ ଆନନ୍ଦ ହେଇଯାଏ। କିନ୍ତୁ ମୋର ଆଉ ହଉଛି ଶ୍ରଦ୍ଧା। ଏ ଦୁନିଆରେ ସବୁ ମଣିଷ ମତେ ସେଇ ଶ୍ରଦ୍ଧା ବୋଲି ହିଁ ଡାକନ୍ତି।
ନାଇଁ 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 ନାଇଁ, ସେ ସମସ୍ତେ ଶ୍ରଦ୍ଧା ବୋଲି ଡାକନ୍ତୁ, ମୁଁ କିନ୍ତୁ ତାକୁ ସଜନୀ ବୋଲି ଡାକିବି।
କିଛି ଲାଭ ହବନି। ନା ତମର ସେ ଡାକ ମତେ ଖୁସି ଦବ, ନା ମତେ ଆନନ୍ଦିତ କରିବ।
ସଜନୀ।
ବଡ ଭଲ ହବ, ଭୁଲି ଯାଅ ମତେ, ଆଉ ଭୁଲି ଯାଅ ସେ ସଜନୀ ଶବ୍ଦଟାକୁ।
ସଜନୀ, ସଜନୀ ଲୋ, ଛାତି ଫାଟି ଗଲ। ଆଲୋ ସଜନୀ, ତୋ ବାଟ ରହିଛି ଚାହିଁ। ନା, ସେ ଶୁଣିଲାନି, ପଳେଇଲା। ଆଉ ସେ ଜିନ୍ ପିନ୍ଧା ଟୋକା ପାଇଛି, ଲୁଙ୍ଗି ପିନ୍ଧା ଟୋକାକୁ କାହିଁ ପସନ୍ଦ କରିବ? ସେ ଟଙ୍କା ପଛରେ ଗୋଡେଇବା ଲୋକ, ମୁଁ ଏ ଟୋକି ପଛରେ କେତେ ଦିନ ଗୋଡେଇବି? ସେ ଜାଣିନି ମତେ। ମୁଁ ଜନ୍ମ ହଉ ମୋ ମୁହଁ ଦେଖିକିରି ମୋ ବାପା କଣ ଜାଣିଲେ କେଜାଣି, ଠକିନା ମୋ ନାଁ ଦେଖିଥିଲେ ବିଶ୍ୱଜିତ। ଆଉ ବୋଉ ତାର ଖୁସି ଡାକୁଥିଲା ସବୁବେଳେ, ବିଶୁ, ବିଶୁରେ। ଆଉ ସେ ଶଳା ଖଚର ଜେଜ, ସେ ଶଳା ବୁଢା ସବୁବେଳେ ମତେ ଥଟ୍ଟା କରି ଡାକିଲା ବିଷ। ମା ରାଣୀ, ତାରି କଥା ସତ ହେଲା, ଟୋଟାଲ ବିଷ ହେଇଗଲି, ଟିକେ ବି ଅମୃତ ନାହିଁ।
ଆରେ ବିଶୁ।
ଅପା।
ହେଲା ବାବା, ହେଲା। ଆରେ ବିଶୁ, ତୁ କଣ ଏବେ ସବୁଦିନ ମୋ ଘରକୁ ଆସୁଛୁ? ପରଦିନ ଆସିଲୁ, କାଲି ଆସିଲୁ, ପୁଣି ଆଜି ବି ଆସିଛୁ।
ମୁଣ୍ଡିଆ ମାରିବାର ଅବହେଳା କରୁଛି?
ନା।
ସକାଳେ ଆସେ, ଖରାବେଳେ ଆସେ, ବେଳବୁଡ଼େ ଆସେ। ଠକିନା ଦେଖୁ ଦେଖୁ ମୁଣ୍ଡିଆ ମାରି ଦଉଛି ନା? ଆଉ ତା ଛଡା ତୁ ତ ତୋ ଘରକୁ ଆସି ମୁଁ ଦାନା ନଉଛି, ଖାଉଛି? ମୁଁ ମୋର ଆଉଛି, ବୁଲିବାଲିକି ପଳେଇ ଯାଉଛି। ଆଉ ଭିକାରୀ ଘରକୁ ଆଇ ତାକୁ ମଣିଷ ଖାଇବାକୁ ଦଉଛନ୍ତି, 2 ଟଙ୍କା ଦଉଛନ୍ତି। ତୁ କଣ ମତେ ଏକଥା କହୁଛୁ, ମୁଁ କିଛି ବୁଝିପାରୁନି। ଏଇଠି ଅନେଇ ଲୋପା, ମୁଁ କଣ ଭାବିଛି ଜାଣିଛୁ?
କଣ କହିଲୁ?
ତାକୁ ବାହା ନହବା ଯାଏ ମୁଁ ତୋରି ଘରେ ରହିବି।
ଆରେ ତୁ କାହାକୁ ବାହା ହବୁ? କିଏ ତୋତେ ବାହା ହବାକୁ ରାଜି ହବ କହିଲୁ?
କଣ କୁମ୍ଭୀର ନେଇକିରି ମଝି ନଈରେ କଲାଣି, ତୁ ଏ କିଛି ଜାଣିପାରୁନୁ?
ମାନେ?
କିଲୋ, ତୋ ପାଳିତ ଝିଅ ଶ୍ରଦ୍ଧା।
କଣ କହିଲୁ ଭାଇ? ଶ୍ରଦ୍ଧାକୁ ତୁ ବାହା ହବୁ?
ହଁ।
ଶ୍ରଦ୍ଧା ତୋତେ ବାହା ହେବାକୁ ରାଜି ହବ?
ହଁ।
ଛି!
କାଇଁ, ମୁଁ କଣ ଗନ୍ଧଉଛି ନା କଣ?
ଏ ଦୁନିଆରେ ଏତେ ଝିଅ ଥାଉ ଥାଉ ତୋତେ କଣ ଆଉ କେହି ଝିଅ ମିଳିଲେନି?
ଅଛନ୍ତି, ଗଉଡ଼ ଉପରେ ଗୋଟିଏ ଝିଅ ଅଛନ୍ତି।
ଶ୍ରଦ୍ଧା
ହେଲେ ସଜନୀ ଭଳିଆ ଗୋଟିଏ ନାହାନ୍ତି।
ଶ୍ରଦ୍ଧା ତତେ ବାହା ହେବାକୁ ରାଜି ହବନି ଭାଇ।
କାଇଁ?
ଶ୍ରଦ୍ଧା ପରା ସେ ସାଇ ପାଇଁ ପାଗଳି।
ତୁ ଜାଣୁନୁ କିନ୍ତୁ ସିଏ ସାଇ ପାଇଁ ପାଗଳି ହେଲେ ମୁଁ ବା ତା ପାଇଁ ପାଗଳ।
ଆରେ ତୁ କାହିଁକି ତା ପାଇଁ ପାଗଳ ହଉଛୁ? ତାହେଲେ ଦୁନିଆରେ ନିଜର ବୋଲି କିଏ ଅଛି କହିଲୁ?
କାଇଁ, ତାର କିଏ ଥିଲେ କଣ ରାସନ କାର୍ଡ କରି ଡାଲି ଚାଉଳ ଆଣିଥାନ୍ତି? କିରେ, ମେନ୍ ଆସାମୀ ତ ଅଛନ୍ତି, ଆଉ କିଏ ନଥାନ୍ତୁ?
ହେଇପାରିବନି, ତୋ ବାହାଘର ସେ ଶ୍ରଦ୍ଧା ସହିତ ହେଇପାରିବନି।
କାଇଁ?
ତୁ ହଉଛୁ ମୋ ବଡ ଭାଇର ପୁଅ, ମୋ ପୁତୁରା ତୁ। ଆରେ ପୁଅ କିଏ, ପୁତୁରା କିଏ, କୌଣସି ପରିସ୍ଥିତିରେ ବି ସେ ଅଲକ୍ଷଣୀଟା ସହିତ ମୁଁ ତୋ ବାହାଘର କରେଇ ଦେବିନି।
ଆଲୋ ଲୋ, ଅଲକ୍ଷ୍ମୀ ବୋଲି କହନା ଲୋ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
କେମିତି ଲକ୍ଷ୍ମୀ ଠାକୁରାଣୀ ବା? ପିଲାଟି ଦିନୁ ତା ବାପା ମାକୁ ଖାଇଛି।
ବାହା ହେଲା ପରେ ମତେ ଖାଇବ, ଚାନ୍ସ ନାହିଁ। କିନ୍ତୁ ଅଭେଜ ମୁଁ, ମତେ କିଏ ଖାଇବ? ହେଇଟା ନେଲୁ, ସେ ବାତ୍ୟା ହଉ, ସୁନାମି ହଉ, ପ୍ରଳୟ ହଉ, ଶ୍ରଦ୍ଧାକୁ ବାହା ହବାଟା ମୋର ଫାଇନାଲ।
ମୁଁ ବୁଝିପାରୁନି ଭାଇ, ଶ୍ରଦ୍ଧାକୁ ବାହା ହେବା ପାଇଁ ତୁ କାହିଁକି ଏତେ ବାୟା ହେଇଯାଉଛୁ?
ତୁ କଣ ବୁଝୁଛୁ? ତୁ ତୋର ଗଣ୍ଡେ ମାରିଦଉଛୁ, ଡଣ ଭାଇ ବୁଲୁଛୁ, ତୋର କଣ ଅସୁବିଧା ହଉଛି? ତମେ କେହି ମା ଝିଅ ଦି ଜଣ ଯାକ ବୁଝିନା ବୋଲି ଏଯାଏ ବାଇଆ ହେଇନା। ଏ ଅପା, ତୁ କହ, ତମ ଦି ଜଣଙ୍କୁ ଛାଡ଼ିଦେଲେ ମୋର ଏ ଦୁନିଆରେ ଆଉ କିଏ ଅଛି? କାହାକୁ ମୁଁ ମନ କଥା ଖୋଲିକିରି କହିବି? ଶୁଣୁ, ଶ୍ରଦ୍ଧାର ବାପା ମଲା ପୂର୍ବରୁ ଶ୍ରଦ୍ଧା ନାଁରେ 2 କୋଟି ଟଙ୍କାର ସମ୍ପତ୍ତି ୱିଲ୍ କରିଦେଇ ଯାଇଛନ୍ତି। ଆଉ ଯୋଉ 2 କୋଟି ଟଙ୍କାର ସମ୍ପତ୍ତି ଆଜିକା ମାର୍କେଟରେ 4 କୋଟି। ଶ୍ରଦ୍ଧାକୁ ମୁଁ ବାହାହେଲେ ମୁଁ ହେଇଯିବି 4 କୋଟି ଟଙ୍କାର ମାଲିକ।
ମାମା।
ତୁ ଶ୍ରଦ୍ଧାକୁ ବାହା ହବୁ ରେ ବିଶୁ।
ଅପା, ତୁ ସତ କହୁଛୁ?